ମିନିଟ୍ରେ ଟଙ୍କା ଫ୍ରିଜ୍। ନ୍ୟୁଜ୍ କଟର ପରବର୍ତ୍ତୀ ପ୍ରସଙ୍ଗ। ସାଇବର ଠକେଇ ରୋକିବା ପାଇଁ ନୂଆ ହେଲ୍ପଲାଇନ୍ ନମ୍ବର। ସାଇବର ଠକେଇର ଶିକାର ହୋଇଥିଲେ 1930, 1930କୁ କଲ୍ କରି ରାଷ୍ଟ୍ରୀୟ ସାଇବର ଅପରାଧ ରିପୋର୍ଟିଂ ପୋର୍ଟାଲରେ ଅଭିଯୋଗ କରିପାରିବେ। ଆଉ ଏ ନମ୍ବରକୁ କଲ୍ କରି ତୁରନ୍ତ ନିଜ ଟଙ୍କାକୁ ଫ୍ରିଜ୍ ବି କରିପାରିବେ, ପରେ ନିଜ ଟଙ୍କା ଫେରି ପାଇପାରିବେ। ଜଣେ ପୋଲିସ ଅଫିସର ଆପଣଙ୍କ ଫୋନ୍ ଉଠାଇବେ, ଆପଣଙ୍କଠାରୁ ବ୍ୟାଙ୍କ ଟ୍ରାଞ୍ଜାକ୍ସନର ଡିଟେଲ୍ସ ନେବେ। ଏହାର ଏକ ଟୋକନ ନମ୍ବର ମଧ୍ୟ ଜେନେରେଟ୍ ହେବ। ବ୍ୟାଙ୍କକୁ ଟଙ୍କା ରୋକିବାକୁ, ଅର୍ଥାତ୍ ଯେଉଁ ଫ୍ରଡଷ୍ଟର ଯେଉଁଭଳି ଭାବରେ ବ୍ୟାଙ୍କ ଆକାଉଣ୍ଟରେ ନିଜର ଟଙ୍କା ଟ୍ରାନ୍ସଫର କରିବା ପାଇଁ ଯେଉଁ ଉଦ୍ୟମଟି କରୁଥିଲେ, ତାକୁ ରୋକିବାକୁ ଡିଜିଟାଲ ଆଲର୍ଟ ପଠାଯିବ। ଆବେଦନକାରୀଙ୍କ ସୂଚନା SMS ମାଧ୍ୟମରେ ମିଳିବ। ଆବେଦନ ପରେ ସାଇବର ଠକର ଶିକାର ହୋଇଥିବା ପୀଡ଼ିତଙ୍କୁ ଟଙ୍କା ଫେରସ୍ତ ସହ ଠକକୁ ଧରିବାକୁ ଚେଷ୍ଟା କରାଯିବ। ଅଧିକ ଆଲୋଚନା କରିବା, ଅର୍ଥନୈତିକ ପରାମର୍ଶଦାତା ବିଭୂତି ଦାସ ଆମ ସହିତ ଯୋଡ଼ିଛନ୍ତି। ବିଭୂତି ବାବୁ, ସ୍ୱାଗତ କରିବା ଆଲୋଚନାକୁ। 1930, 1930କୁ କଲ୍ କଲେ ଆମେ ଦେଖୁଛେ ଯେ ଯେଉଁଭଳି ମାତ୍ରାରେ ଫ୍ରଡ୍ ପ୍ରତ୍ୟେକ ଦିନ ଲୋକେ ସାମ୍ନା କରୁଛନ୍ତି ଏବଂ ଫ୍ରଡଷ୍ଟର ମାନେ ଯେମିତି ଲାଗୁଛି ଯେ ସେମାନେ R&D କରୁଛନ୍ତି, ରିସର୍ଚ୍ଚ କରୁଛନ୍ତି ଏବଂ ନୂଆ ନୂଆ ତରିକା ଆପଣାଉଛନ୍ତି। ତେଣୁ ତାର ମୁକାବିଲା କରିବା ପାଇଁ ଅନ୍ତତଃ ଯେଉଁଠି ଟ୍ରାଞ୍ଜାକ୍ସନଟି କରାଯାଉଛି, ଅନଲାଇନ୍ ଆକାରରେ କରାଯାଉଛି, ତାକୁ ରୋକିବା ଯଦି ସମ୍ଭବପର ହେଇପାରେ, ତାହେଲେ ଗୋଟେ ବଡ଼ ଉପଲବ୍ଧି ହେଇପାରିବ। ଏବଂ ଏଇ କ୍ଷେତ୍ରରେ ତାର ଉତ୍ତର ଏହା ହିଁ ହେଇପାରେ, 1930କୁ କଲ୍ କରିବା ଫଳରେ ଗୋଟିଏ ମିନିଟ୍ରେ ଯେଉଁ ଟ୍ରାଞ୍ଜାକ୍ସନ୍ ରହିଛି, ଯେଉଁ ଟଙ୍କା ରହିଛି, ତାକୁ ଫ୍ରିଜ୍ କରାଯାଇପାରିବ। ଅର୍ଥାତ୍ ଯେଉଁ ଠକ ନିକଟକୁ ଯେଉଁ ଟଙ୍କା ଯିବାର ଯେଉଁ ଆଶାଟି ସଞ୍ଚାର ହୋଇଥିଲା, ତାକୁ ରୋକ ଲଗାଯାଇପାରିବ, ବ୍ରେକ୍ କରାଯାଇପାରିବ।
ନିଶ୍ଚୟ, ଏଇଟା ଗୋଟେ ଅତି ଉତ୍ତମ ପଦକ୍ଷେପ ଭାରତ ସରକାରଙ୍କ ଦ୍ୱାରା। ତା ପୂର୍ବରୁ ମୁଁ କହିବାକୁ ଏହା ରଖିବାକୁ ଚାହୁଁଛି ଯେ ବିଗତ 4-5 ବର୍ଷ ଭିତରେ ଅନଲାଇନର ଆକ୍ଟିଭିଟିଜ ଏତେ ବଢି ଯାଇଛି, ଜେନେରାଲ ଲୋକମାନେ ଅନଲାଇନ ଆକ୍ଟିଭିଟିଜ କରିବା ଦ୍ୱାରା କେତେଟା ଜିନିଷ ଲୋକଙ୍କର ଡେଟାର ଶିକାର ହଉଛନ୍ତି, ଯୋଉ ଫଳରେ କି ଫ୍ରଡଷ୍ଟର ମାନେ ତାଙ୍କର ଡିଟେଲ୍ସ ଜାଣି ତାଙ୍କର ପଇସା ଠକି ନେଇଯାଉଛନ୍ତି। ବଟ୍ ଏଇ ଠକି ନେବାଟା ତ 4 ବର୍ଷ ହେଲା ଏତେ ବଢି ଯାଇଛି, ଲାଷ୍ଟ ୱାନ୍ ଇୟରରେ ଏସ୍ପେଶାଲି 20-25% ବଢିଛି, ଯୋଉଟା ପାଇଁ ଭାରତ ସରକାରକୁ ଏ ଷ୍ଟେପ ନେବାକୁ ପଡିଲା। ଏତିକି ମଧ୍ୟ ଲୋକମାନଙ୍କୁ ଜାଣିବା ଦରକାର, କେବଳ 1930 ନାହିଁ, ପ୍ରତ୍ୟେକ ରାଜ୍ୟର କ୍ୟାପିଟାଲ ଆଉ ବଡ ବଡ ସିଟିରେ ସାଇବର କ୍ୟାଫେ ମାନେ ସାଇବର ପୋଲିସ ଷ୍ଟେସନ ସ୍ପେସିଫିକାଲି ବି ଗଠନ କରାହଉଛି। ଆଉ ମୁଁ ଏଇଟାକୁ ଆଉ ଥରେ ଲୋକମାନଙ୍କୁ କହିଦେବାକୁ ଚାହୁଁଛି, ଯେକୌଣସି ଲୋକ ସାଇବର କ୍ରାଇମର ଶିକାର ହେଲେ ୱିଦିନ୍ 5 ଟୁ 10 ମିନିଟ୍ସରେ ଯଦି ଜାଣିପାରିଲେ ନାହିଁ ତାହେଲେ ମୁଁ ଶିକାର ହେଇଗଲି, ତେବେ ତୁରନ୍ତ 1930ରେ ନମ୍ବରରେ ଫୋନ କରିଦେଲେ that will be ସଙ୍ଗେ ସଙ୍ଗେ ସେଟା ରେଜିଷ୍ଟ୍ରେସନ ହେଇଯିବ। ଏ ରେଜିଷ୍ଟ୍ରେସନ ହେଲା ଫଳରେ ତାଙ୍କୁ ଗୋଟେ ଡିଟେଲ୍ସ ମାଗିବେ, କୋଉଠୁ ଟ୍ରାଞ୍ଜାକ୍ସନ ହେଲା, କୋଉ ଫୋନ ନମ୍ବର ମାଧ୍ୟମରେ ହେଲା, କୋଉ ବ୍ୟାଙ୍କ ଆକାଉଣ୍ଟ ସହିତ ଜଡିତ। ଏହାପରେ ତାଙ୍କୁ ଗୋଟେ ରେଫରେନ୍ସ ନମ୍ବର ଦେଲା ପରେ ପୋଲିସ ତାଙ୍କର ତ୍ୱରାନ୍ୱିତ କରିବ କାର୍ଯ୍ୟକ୍ରମ, ଯୋଉ ଫଳରେ କି ସେ ଠକକୁ ଧରିବା ପାଇଁ ବି ସୁବିଧା ହବ ଏବଂ ଠକଠୁ ପଇସା ଆଣିବା ପାଇଁ ବି ସୁବିଧା ହବ। ଏଇଟା ଭାରତ ସରକାରଙ୍କର ବହୁତ ବଡ
ବିଭୂତି ବାବୁ, ଆମେ ଦେଖୁଛେ ଯେ ବର୍ତ୍ତମାନ ଅନେକ ଟ୍ରାଞ୍ଜାକ୍ସନ UPI ମାଧ୍ୟମରେ ହେଉଛି। ଅର୍ଥାତ୍ ଏତେ ଜଲ୍ଦି ଟ୍ରାଞ୍ଜାକ୍ସନଟି ହେଉଛି, ତାକୁ ଟ୍ରାକ୍ କରିବା, ତାକୁ ରୋକିବା କଷ୍ଟକର ହେଇପାରେ। ସେ କ୍ଷେତ୍ରରେ ମାନେ ଚ୍ୟାଲେଞ୍ଜ ନିଶ୍ଚୟ ରହିବ। 1930କୁ କଲ୍ କରିଲେ ମଧ୍ୟ ଟ୍ରାଞ୍ଜାକ୍ସନକୁ କେମିତି ରୋକ ଲଗାଯାଇପାରିବ, ତା ଉପରେ ମଧ୍ୟ ଟିକେ ସ୍ୱତନ୍ତ୍ର ଭାବରେ ଦୃଷ୍ଟି ଦେବାର ଆବଶ୍ୟକତା ନାହିଁ କି?
ନିଶ୍ଚୟ, ଆପଣ ଯୋଉଟା କହୁଛନ୍ତି ସେଟା ତ ଗୋଟେ ଚ୍ୟାଲେଞ୍ଜ ସବୁବେଳେ ରହିଛି। ମୋର ନିଜ କ୍ଷେତ୍ରରେ ମଧ୍ୟ ବିଗତ 4 ବର୍ଷ ତଳେ ICICI ବ୍ୟାଙ୍କରୁ ଏପରି ଏକ ଫ୍ରଡ ହଉଥିଲା, ଯୋଉଟା କି ମୋର କୌଣସି ଇନଭଲଭମେଣ୍ଟ ନଥିଲା, ଯୋଉଟା କି ମୁଁ ସେଇଦିନ ରାତି 12ଟା ପୂର୍ବରୁ ଇନଫର୍ମେସନ ଟି ICICI ବ୍ୟାଙ୍କକୁ ଦେଇଥିଲି ବୋଲି, ଯଦି ବା ଆମାଉଣ୍ଟ ବହୁତ ବଡ ନଥିଲା, 3500 ଟଙ୍କା, 700 ଟଙ୍କାର ଥିଲା, ମୁଁ ଫେରି ପାଇଥିଲି। ଏଥିରେ କୋଶ୍ଚିନ୍ ରହିଲା, ପ୍ରଥମେ ଯୋଉମାନେ ଫ୍ରଡର ଶିକାର ହଉଛନ୍ତି, ସେମାନେ ଏ ଫ୍ରଡର ଶିକାର ହେଲା ମାନେ ସଙ୍ଗେ ସଙ୍ଗେ ବୁଝିପାରିବା କଥା ଯେ ଏଇ ଜିନିଷଟା ଟ୍ରାଞ୍ଜାକ୍ସନ ହେଇକି କଷ୍ଟମର ତାକୁ ପଇସା ୱିଡ୍ର କରିବ ବ୍ୟାଙ୍କ ଥ୍ରୁରେ, ଏଇଟା ଗୋଟେ କିଛି ସମୟ ସାପେକ୍ଷ ଜିନିଷ। ଯଦି ସଙ୍ଗେ ସଙ୍ଗେ ସେ ପ୍ରକାର ଜିନିଷ ଆଟେମ୍ପ୍ଟ କରିଦିଆଯାଏ ଇନଫର୍ମେସନ ତାକୁ ପାସ୍ କରିଦିଆଯାଏ 1930ରେ, ତେବେ ଡେଫିନେଟଲି ଯୋଉମାନେ ଏଇ ପ୍ରୋସେସକୁ ତ୍ୱରାନ୍ୱିତ କରିବା ପାଇଁ ସଂଗଠନ ଅଛନ୍ତି, ପୋଲିସ ହଉ କି ଯେକୌଣସି ଥାର୍ଡ ପାର୍ଟି ଏଣ୍ଟିଟି ହଉ, ସେମାନେ ତୁରନ୍ତ ଯୋଉ ଯୋଉ ଆକାଉଣ୍ଟରୁ ଏଇ ଜିନିଷଟା ଯାଇଥିବ, ଯୋଉ ଆକାଉଣ୍ଟକୁ ଯାଇଥିବ, ସେ ପଇସାକୁ ତାକୁ ଫ୍ରିଜ କରିଦିଅନ୍ତି। ସେଇ ଯୋଗୁଁ ସେଇ ଜିନିଷଟା ସୁବିଧା ହୁଏ। ଆଉ ଆଜିକାଲି ଆପଣ ଠିକ କହୁଛନ୍ତି, UPI ମାଧ୍ୟମରେ ହଉ, ପେଟିଏମ ମାଧ୍ୟମରେ ହଉ, ବହୁତ ଫାଷ୍ଟର ମନି ଟ୍ରାଞ୍ଜାକ୍ସନ ହଉଛି। ଏଇଟା ତ ସତ କଥା। ଯିଏ ଏଇ ଜିନିଷ କଷ୍ଟମର ମାନେ ୟୁଜ କରୁଛନ୍ତି, ସେମାନେ ଡେଫିନେଟଲି ଜାଗ୍ରତ ରହିବା କଥା। ବଟ୍ ଷ୍ଟିଲ୍ ଯଦି ଫ୍ରଡ ଶିକାର ହଉଛନ୍ତି, ଏଇ ମାଧ୍ୟମରେ କ୍ୱିକ୍ ଇନଫର୍ମେସନ ସିଷ୍ଟମ 1930 ଦ୍ୱାରା ଡେଫିନେଟଲି କିଛିଟା ମାନେ 95% ସଲ୍ୟୁସନ ହବ ବୋଲି ମୋର ଆଶା।
ଆଜ୍ଞା ବିଭୂତି, ଆଉ ଗୋଟେ କଥା, ଯେମିତି ଆମେ ଯେଉଁ କଥାଟି ଉପରେ ନଜର ଦେଇଥାଉ ଏବଂ ଯେଉଁଭଳି ଭାବରେ ପ୍ରତ୍ୟେକ ରାଜ୍ୟରେ ମଧ୍ୟ ଏଭଳି ବ୍ୟବସ୍ଥା କରାଯାଇଥିବ ଏବଂ ଓଡ଼ିଶା ସରକାର ମଧ୍ୟ ସେଭଳି ଚେଷ୍ଟା କରିଛନ୍ତି, କେମିତି ଯେଉଁ ସାଇବର ଫ୍ରଡ୍ ରହୁଛି ତାକୁ କେମିତି ରୋକାଯାଇପାରିବ। ସାଇବର ଡେସ୍କ ମଧ୍ୟ ରହିଛି, ସେଥିପାଇଁ ଆକ୍ସନ୍ ପ୍ଲାନ୍ ମଧ୍ୟ ଖସଡ଼ା ବି ପ୍ରସ୍ତୁତ କରାଯାଇଛି। କିନ୍ତୁ ତାରି ସହିତ ଯେହେତୁ 1930 ନୂଆ ଭାବରେ ଆସିଛି, ଅର୍ଥାତ୍ ଜଣେ 1930କୁ ଯଦି କଲ୍ କରୁଛି ତାହେଲେ ଯେଉଁ ଟ୍ରାଞ୍ଜାକ୍ସନ୍ ବା ଯେଉଁ ଟଙ୍କା ତାର ଫ୍ରିଜ୍ କରିଦିଆଯାଉଛି। ୟା ଦ୍ୱାରା ଗୋଟେ ଏକ କଥାଟି ମଧ୍ୟ ସ୍ପଷ୍ଟ ଯେ ଯିଏ ଫ୍ରଡ୍ର ଶିକାର ହେଉଛି ତା ପାଇଁ ଗୋଟେ ସମ୍ବେଦନଶୀଳତା ସୃଷ୍ଟି ହେଉଛି।
ନାଇଁ, ଯଦି କୁହାଯାଇପାରେ ରାଜ୍ୟ ମାଧ୍ୟମରେ ଏଇ ଯଦି ବା ଅପରାଧ ଶିକାର ଏଇ ଫ୍ରଡ ପାଇଁ ବିଭିନ୍ନ ଷ୍ଟେଟ ଗଭର୍ଣ୍ଣମେଣ୍ଟ ତ୍ୱରାନ୍ୱିତ କାର୍ଯ୍ୟ କରିଛନ୍ତି, ବଟ୍ କେତେଟା ରାଜ୍ୟ ତାର ସେଇ ସବୁ ଜିନିଷର ବହୁତ ପଛରେ ରହିଛନ୍ତି, ଯୋଉଟା କି ମୋ ମତରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଏଇ ପଦକ୍ଷେପ ନେବା ପାଇଁ ବାଧ୍ୟ ପଡିଲା। ନିଜେ ଅମିତ ଶାହା କହିଛନ୍ତି ଏଟାକୁ ଟପ୍ ପ୍ରାୟୋରିଟି ଦେଇ, ଭାରତର ମାନେ ଗୃହମନ୍ତ୍ରୀ ନିଜେ କହିଛନ୍ତି ୟାକୁ ଟପ୍ ପ୍ରାୟୋରିଟି ଦେଇ ପ୍ରତ୍ୟେକଟା ପୋଲିସ ଷ୍ଟେସନରେ ଏକୁ ଆକ୍ଟିଭେଟ କରିବା ପାଇଁ। ସୋ ଏଥିରୁ ଜଣାପଡୁଛି କେବଳ ନୋ ଡାଉଟ ଆମ ଓଡିଶା ରାଜ୍ୟରେ ଫ୍ରଡ ପ୍ରୋସେସରେ ଲୋକ ଶିକାର ହେଲେ ପୋଲିସ ଡିପାର୍ଟମେଣ୍ଟକୁ ଖବର ଦେଲେ ତ୍ୱରାନ୍ୱିତ କାର୍ଯ୍ୟ ହଉଛି, ବଟ୍ ଏଇଟା ସବୁ ଷ୍ଟେଟରେ ମତେ ଲାଗୁନି ପ୍ରଯୁଜ୍ୟ, ସବୁ ଜାଗାରେ ସେ ପ୍ରକାର ଆକ୍ଟିଭିଟି ହେଇପାରୁଛି, ଯୋଉଟା ପାଇଁ କି ଭାରତ ସରକାର ଏଟାକୁ ଗୋଟେ ସେଣ୍ଟ୍ରାଲ ଅଭିଯାନ, ମାନେ ସର୍ବଭାରତୀୟ ଅଭିଯାନ ହିସାବରେ ନେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଭୂତି ଦାସ ଆଲୋଚନା ଆମ ସହିତ ରହିଥିବାରୁ।